ଭିଡ଼ିଓ।
Audio Jungle.
Hello ଭାଇମାନେ, କେନ୍ତା ଅଛ? ଆଜି ହଉଛେ ରାକ୍ଷୀ ପୁନି, ରାକ୍ଷୀ ଆର୍ ହ୍ୟାପି ରାକ୍ଷୀ ବନ୍ଧନ ସମସ୍ତଙ୍କୁ, ଯେତେ ବି ଭାଇ ଭଉଣୀ ମାନେ ଦେଖୁଛ ଭିଡ଼ିଓ। ଆର୍ ଏଇଟା ମୁଇଁ ଗାଧି ପଲେଇ ଆସିଛେ ଆର୍ ମ୍ୟାଡ଼ାମ୍ ସାଙ୍ଗେ ଯିମୁ ଇହାଦେ ମନ୍ଦିର। ଫିଲହାଲ ଏଇଟା ଶାଶୁ ଘରକେ ଆଇଛୁ, ତାକର ଘରକେ, ସୀମା ଘର। ତ ଏଇନୁ ଗାଧେଇ ଆଇଛୁ। ଏଇଟା ନଦୀକେ ଦେଖି ପାରୁଥିବ, ନଦୀଟା ଏପଟୁ ଦେଖାଯାଉଛି ନଦୀ ଦେଖ, ଝାଡ଼ା ଫାଡ଼ା। ନାଚି ଦେ ଟିକେ। ଏ ତୁଇ ଏନ୍ତା ନାଚୁ, ଏନ୍ତା ନାଚୁ।
ଦେଖ ଭାଇମାନେ, ଏଇଟା ବର୍ତ୍ତମାନ ପହଞ୍ଚିଗନୁ କଣ୍ଟାମାଲ ବନପାଲି ରାମ ମନ୍ଦିର। କଣ୍ଟାମାଲର ପାଖେ ଗୋଟେ ବନପାଲି ଗୋଟେ ପଡ଼ା ଅଛି, ସେ ପାଖେ ମନ୍ଦିରଟା ହେଇଛେ ରାମ ମନ୍ଦିର। ଏଇଟା ତାର ପହେଲା ଗେଟ୍ ପରେ ଏଇଟା ମନ୍ଦିରକେ ଏବେ ପ୍ରବେଶ କର୍ମୁ। ମନ୍ଦିର ବହୁତ ଚକାଚକ ହେଇଛେ, ବହୁତ ମସ୍ତ ହେଇଛେ। ଗୋଟେ ବର୍ଷ ହଉଛେ, ଇ ବର୍ଷ ତାକେ ପ୍ରତିଷ୍ଠା କରାହେଇଥିଲା। ବହୁତ ଲୋକ ଭିଡ଼ ହେଇଥିଲେ, ବହୁତ ମଜାଦାର ହଉଛେ। ମନ୍ଦିର ବହୁତ ପ୍ରବଳ ଲୋକ ହଉଛନ୍। ଦେଖ, ଭିତରକେ ଆମେ ଏବେ ପ୍ରବେଶ କନୁ। ଏଇଟା ବର୍ତ୍ତମାନ ସମସ୍ତେ ଏଇଟା ଯାଉଛନ୍ ଆଗେ, ଆମର୍ ନାନୀ ମାନେ, ଆମର୍ ସୀମା ନିନି ମାନେ। ମୁଇଁ ଏଇଟା ସୁଟିଂ କରୁଛେଁ। ଦେଖ, ମନ୍ଦିରର ଭିତର କେତେ ମସ୍ତ ଦିଶୁଛେ। ଭଗବାନଙ୍କର ପାଖକେ ଗଲେ ସମସ୍ତେ ଲୋକ ଆସୁଛନ୍। ଦେଖ, ଏଇଟା ମନ୍ଦିର ପୁରା ଚାରିଦିଗେ ସବୁଆଡ଼େ ପୁରା ମୂର୍ତ୍ତି ମାନେ ବନା ହେଇଛେ। ବହୁତ ବ୍ୟୁଟିଫୁଲ, ପୁରା ଗଜବ। ପୁରା ମନ୍ଦିର ଚତୁଃପାର୍ଶ୍ୱରେ ପୁରା ଖାଲି ମୂର୍ତ୍ତି ହିଁ ମୂର୍ତ୍ତି ଦେଖିବାକୁ ପାଇବ ତୁମେମାନେ, ଯେନ୍ମାନେ ଏ ମନ୍ଦିରକେ ଆସିଛନ୍। ଗୋଟେ ବର୍ଷ ହଉଛି ମନ୍ଦିର ବନାବାର। ଦେଖ, ଏଇଟା ହନୁମାନ ଆଉ ରାକ୍ଷସର ମୂର୍ତ୍ତି କେତେ ପୁରା ଗଜବରେ ବନା ହେଇଛେ। ମୂର୍ତ୍ତି ପୁରା ମସ୍ତ, ପୁରା ଚକାଚକ, କଲରିଂ ପୁରା ମସ୍ତ ଆଇଛେ। ସମସ୍ତେ ପୁରା ଫିଦା ହେଇଯାଉଛନ୍, ଯେନ୍ ଭାଇ ଭଉଣୀ ମାନେ ଦେଖିବା ଲାଗି ଆସୁଛନ୍ ମନ୍ଦିରକେ। ଆରୁ ମନ୍ଦିରକେ ସମଲେ କି ଆପଣମାନକେ ବହୁତ ଗୋଟେ ଫିଲ୍ ଲାଗବା କି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା ବୋଲି। ମନ୍ଦିର ଖାସିୟତ ଏତେ ଯେ ପୁରା ମଧୁର ଲାଗୁଛେ ସମସ୍ତଙ୍କୁ, ବହୁତ ବଢ଼ିଆ ଖୁସିରେ ଆମେ ବହୁତ ଏଇଟା ଭିତରେ ଏନ୍ଜୟ କରୁଛୁଁ। ଆର୍ ଦର୍ଶନ କରି ସାରିଲା ପରେ ଏଇଟା ଆମେ ମନ୍ଦିର ପୁରା ଚାରିଆଡ଼େ ଏଇଟା ଦେଖ, ଦେଖାଉଛେ ମୁଇଁ। ମନ୍ଦିର ବାହାରୁ ଦେଖିଲେ କେନ୍ତା ଦିଶି, ଚାଲ ଟିକେ ଦେଖେଇଦେମା। ଗୋଟେ ସାଇଡ଼୍ରେ ଆମେ ଏଇଟା ବାହାରି ପଡ଼ନୁ। ମନ୍ଦିର ଚାରିଟା ବାଟ ଅଛି। ପୁରୀ ରଥଯାତ୍ରା ପୁରା ଦେଖବ ମନ୍ଦିର, ଜଗନ୍ନାଥ ମନ୍ଦିର ଯେନ୍ତା, ଇ ରାମ ମନ୍ଦିର ହଉଛେ ହେନ୍ତା। ଦେଖ, ଟିକେ ବାହାରୁ ମୁଇଁ ଦେଖେଇଦେମି।
ଶଗଡ଼। ଏ ମତେ ଦେଖବୁ।
ତାରପରେ ଦେଖ, ମନ୍ଦିରର ସାମ୍ନାରେ ଗୋଟେ ପାହାଡ଼ ଅଛି ଆର୍ ସେ ପାହାଡ଼କେ ଚଢ଼ି ସାରିଲା ପରେ ଇ ଜାଗାଟା ଦେଖବାକେ ମିଲସି, ଯେନ୍ଟା ମୁଇଁ ଏବେ ସେଲ୍ଫି ନଉଛେଁ। ଆଉ ଗୋଟେ ପାର୍କ ବରାବର ଗୋଟେ ସିଷ୍ଟମ ହେଇଛେ ଏଇଟା ପାହାଡ଼ ଉପରେ। ଦେଖ, ସେପଟେ ବି ମନ୍ଦିର ବନା ହେଇଛେ। ଏଇଟା ପାହାଡ଼ ଉପରେ ଏଇଟା ଅଛୁଁ ବର୍ତ୍ତମାନ। ଆର୍ ସେ ମନ୍ଦିର ଯେନ୍ଟା ଥିଲା ରାମ ମନ୍ଦିର, ସେଟା ହଉଛେ ପାହାଡ଼ ତଲେ।
ଏଇଟା ହଉଛି ପାହାଡ଼ର ଉପରେ। ଉପରକେ ବି ବହୁତ ଦର୍ଶକ ମାନେ ଆସୁଛନ୍, ବହୁତ ଭକ୍ତ ମାନେ ଆଉଛନ୍। ସେଇଟା ଦେଖ ରାମ ମନ୍ଦିର। ଆଉ ଏଇଟା ଏଇ ପାଉଚରେ ଆମେ ଆସିଥିଲୁ। ଏଇଟା ମୁଇଁ ଦେଖେଇ ଦଉଛେଁ, ଦେଖ ସେପଟେ ରାମ ମନ୍ଦିର। ଏଇଟା ପାହାଡ଼କେ ଚଢ଼ିକିରି ଆମେ ଆଇଛୁଁ। ଆର୍ ଇନେ ଭିଉଟା ପୁରା ଗଜବ ଦେଖାଯାଉଛି। ଆପଣମାନେ ଯଦି ଡ୍ରୋନ୍ ଫ୍ରୋନ୍ କ୍ୟାମେରା ଧରିକିରି ଆସିବେ ତ ବହୁତ ବଢ଼ିଆ ଲାଗ୍ବା। ତ ଆମେ ସାଧା ମୋବାଇଲରେ ଏଇଟା ମୁଇଁ ସୁଟିଂ କରିଛେଁ। ଆଉ ଭିଡ଼ିଓକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆର୍ ଆଗକେ ଦେଖ।
ପଲାମା ହେନି।
ବର୍ତ୍ତମାନ ଦେଖ, ସେ ପାହାଡ଼ରୁ ଆମେ ଉତରିକିରି ଏଇଟା ଆଇ ସାରିଲା ପରେ ଗେଟ୍ ଦେଇକିରି ଆମେ ବାହାରି ପଡ଼ଲୁ ଘରକେ ଯିବା ଲାଗି। ଏଇଟା ହଉଛି ମନ୍ଦିରର ଲାଷ୍ଟ ସିନ୍। ଆର୍ ଏହେଦେ ବର୍ତ୍ତମାନ ଆମେ ବୁଲାବୁଲି କରିସାରିନୁ, ସବୁ ଦର୍ଶନ କରିସାରିନୁ ଆର୍ ଘରକେ ଯିମା। ଆଉ ଭିଡ଼ିଓଟା ଏତ୍କି ଥିଲା। ଆଉ ଭାଇମାନେ, ଟାଟା, ବାଏ ବାଏ, ଫେର୍ ଭେଟ ପଡ଼ମା ଆର୍ ଗୋଟେ ଭିଡ଼ିଓ।